କଟକ ଜିଲ୍ଲା ମାହାଙ୍ଗା ପୂର୍ବତନ ଆଇଆଇସି ବିଜୟ କୁମାର ମଲ୍ଲିକ କଟକ ଜିଲ୍ଲା ଗ୍ରାମାଞ୍ଚଳ ଏସ୍ପିଙ୍କ ନିର୍ଦ୍ଦେଶରେ ମାହାଙ୍ଗାରୁ ବଦଳି ହୋଇ ନିଆଳି ଥାନାରେ ଯୋଗ ଦେଇଛନ୍ତି। ଆଇଆଇସି ବିଜୟ କୁମାର ମଲ୍ଲିକ ମାହାଙ୍ଗାରେ ଥିବାବେଳେ ଚୋରି, ରାହାଜାନୀ, ଡକାୟତି, ବିଭିନ୍ନ ପ୍ରକାର ଅପରାଧୀକୁ ନିୟନ୍ତ୍ରଣ କରି ମାହାଙ୍ଗା ଅଞ୍ଚଳରେ ଶାନ୍ତି ଫେରାଇ ଆଣିଥିଲେ। ଗତ ନିର୍ବାଚନରେ ମାହାଙ୍ଗା ଭଳି ଜାଗାରେ ଜିରୋ କ୍ରାଇମ୍ରେ କାର୍ଯ୍ୟ କରିଥିଲେ। ଦକ୍ଷ ପୋଲିସ ଅଧିକାରୀ ଭାବରେ ଡିଜିପିଙ୍କ ଠାରୁ ପୋଲିସ ପଦକ ପାଇଛନ୍ତି। କେବଳ ମାହାଙ୍ଗା ନୁହେଁ, କଟକ ଜିଲ୍ଲାର ବିଭିନ୍ନ ଥାନାରେ ଘଟିଥିବା ମର୍ଡର କେସ୍ରେ କଟକ ଗ୍ରାମାଞ୍ଚଳ ଏସ୍ପି ନିର୍ଦ୍ଦେଶ କ୍ରମେ ଆଡିସନାଲ ଏସ୍ପିଙ୍କ ତତ୍ତ୍ୱାବଧାନରେ ଅପରାଧୀଙ୍କୁ ଧରିବାରେ ସଫଳ ହୋଇଛନ୍ତି।
ଦେଖନ୍ତୁ, ନିଆଳିରେ କ'ଣ ମନ୍ତବ୍ୟ ବୁଲୁଛି, ସିଏ କ'ଣ ଜାଣିଛନ୍ତି ଆଇଆଇସିଙ୍କ ବିଷୟରେ ମୁଁ ଜାଣିପାରୁନି, ମୁଁ ଜାଣିନି। କିନ୍ତୁ ଆମର ଏଠି ଆସିଲା ପରେ ଆମେ ଯେତିକି ଅନୁଭବ କରିଛୁ, ସିଏ ଆସିଲା ପରେ ଏଠି ଛିନତାଇ କମିଛି, ଚୋରି ବି କମିଛି। ଆଉ ଗୋଟେ ଭଲ ଭଲ ଅଫିସର ଭାବରେ ଆମେ ତାଙ୍କୁ ଜାଣିଛୁ। ଆଉ ଜିଲ୍ଲାରେ ଆମେ ଯେତିକି ଜାଣିଛୁ, କଥା ହେଇଛୁ ବି, ସେ ଯାଆନ୍ତି ବାହାର, ମାନେ ଆମ ଜିଲ୍ଲାରେ ଅଲଗା ଅଲଗା ଥାନାକୁ ଯାଇଛନ୍ତି କାମ କରିବାକୁ। ସେ ଏଠି ମର୍ଡ଼ର କେସ୍ରେ ବି, ସବୁ କେସ୍ରେ ସେ ଇନଭେଷ୍ଟିଗେସନ୍ କରି ବହୁତ ଜିନିଷ, ଭଲ ଜିନିଷ ଆମ ପାଇଁ କରିଛନ୍ତି। ଆଉ ଏସବୁ ଜିନିଷ ଯେଉଁ ମରିବା ପରେ ସେ ଯେଉଁ ନାରୀଟି ମରିଛି, ତାର ଇନକ୍ୱାରି ଆମର ପ୍ରଶାସନ କରୁଛନ୍ତି। ଏସ୍ପି ଅଛନ୍ତି, ଏସ୍ପି ମ୍ୟାଡ଼ାମ୍ ଥିଲେ, ଏବେ ନୂଆ ସାର୍ ଆସିଛନ୍ତି ଏବଂ ଡିଜି ଅଛନ୍ତି, ଆଇଜି ଅଛନ୍ତି। ସେମାନେ ତଦନ୍ତ କରିବେ। ଯଦି ଭୁଲ ଥିବ, ତାଙ୍କ ଯିଏ ବି ଭୁଲ କରିଥିବ ତାକୁ ଦଣ୍ଡ ମିଳିବ, ଆଉ ଦଣ୍ଡ ବି ମିଳୁ ଆମେ ଚାହୁଁଛୁ। କିନ୍ତୁ ଏମିତି ନ ଜାଣି ନ ଶୁଣି ଜଣଙ୍କ ଦେହରେ ମନ୍ତବ୍ୟ ଦେବା, ମୁଁ ଭାବୁଛି ଏ ଜିନିଷଟା ଠିକ୍ ନୁହେଁ।
ଏ ମନ୍ତବ୍ୟ ନେଇ କ'ଣ କହିବେ ଆପଣ? ମତ କ'ଣ ରଖିବେ, ବ୍ୟକ୍ତିଗତ ମତ?
ବ୍ୟକ୍ତିଗତ ମତ ଆଜ୍ଞା, ଯିଏ ଯେମିତି କରିବ ସେ ସେମିତି ପାଇବ।
ଏ ମନ୍ତବ୍ୟଟା।
କିନ୍ତୁ ସିଏ ଏମିତି କରିନାହାନ୍ତି, ଏମିତି ଇନଭଲ୍ଭ ନଥିବେ ବୋଲି ଆମର ବିଶ୍ୱାସ, ଯେତିକି ଭରସା।
ଯୋଉ ମନ୍ତବ୍ୟଟା ଆସୁଛି, ସେ ମନ୍ତବ୍ୟକୁ ନେଇ କ'ଣ କହିବେ ଆପଣ, ବ୍ୟକ୍ତିଗତ ମନ୍ତବ୍ୟ?
ଦେଖନ୍ତୁ, ସିଏ କେତେ ଦୂର ତାଙ୍କୁ ଜାଣିଛନ୍ତି, ସେ କ'ଣ ପାଇଁ ବାଇଟ୍ ଦେଉଛନ୍ତି, କାହା ବୁଦ୍ଧିରେ ବାଇଟ୍ ଦେଉଛନ୍ତି, ସେଟା ସିଏ ଜାଣିଥିବେ, ଆମେ ଜାଣିନୁ। କିନ୍ତୁ ଆମେ ଅନୁଭବ କରିଛୁ ସେ ଜଣେ ସଚୋଟ ଅଫିସର ଆଉ ଜଣେ ଭଲ ଅଫିସର ବୋଲି।
ଆଉ ନିନ୍ଦା କରିବେ ନା ପ୍ରଶଂସା କରିବେ?
ଦେଖନ୍ତୁ, ଆମେ ତାଙ୍କୁ ମୁଁ ବି ଜାଣିନି, କିନ୍ତୁ ଖାଲି ତାଙ୍କୁ ଜାଣିଛୁ ସେ ଜଣେ ବିପ୍ଳବୀ ର ବୋଲି ବାଇଟ୍ ଦେଉଛନ୍ତି। କିନ୍ତୁ ଜଣେ ସମାଜ ସାମାଜିକ କର୍ମୀ ହେଇକି ଜଣେ କୌଣସି ଜିନିଷର ଫାଇନାଲ୍ ରେଜଲ୍ଟ ନ ଆସିଲା ପରେ ଜଣକୁ ଆକ୍ଷେପ କରି କହିବାଟା ମୁଁ ଭାବୁଛି ସାମାଜିକ କର୍ମୀ ହିସାବରେ ଠିକ୍ ନୁହେଁ ବୋଲି ମୁଁ ଭାବୁଛି।
ଏବେ ନିଆଳି ଥାନାରେ ବିଜୟ କୁମାର ମଲ୍ଲିକ ଯୋଗଦେବା ପରେ ନିଆଳି ଅଞ୍ଚଳର କେଦାରନାଥ ସାହୁ ବ୍ୟକ୍ତି ଶ୍ରୀ ମଲ୍ଲିକଙ୍କୁ ସୋସିଆଲ ମିଡିଆରେ ମିଥ୍ୟା ଅପପ୍ରଚାର ଏବଂ ଆଇଆଇସିଙ୍କ ବଦଳି ଦାବି କରିବା ପଛର ରହସ୍ୟର ଗୁମର ଖୋଲୁଛି। କେଦାର ସାହୁ ଚିଟ୍ଫଣ୍ଡ ମାଧ୍ୟମରେ ନିଆଳି ଅଞ୍ଚଳରୁ 3 କୋଟି ଟଙ୍କା ଠକେଇ ମାମଲାରେ ଇଓଡବ୍ଲ୍ୟୁ ଦ୍ୱାରା ଗିରଫ ହୋଇଥିଲେ। ଏବେ କେଦାର ସାହୁ ସ୍ଥାନୀୟ ଅଞ୍ଚଳରୁ ବହୁ ଅର୍ଥ ଠକେଇ ଅଭିଯୋଗ ଆସୁଛି। ଗିରଫ ହୋଇଯିବା ଭୟରେ ଆଇଆଇସି ବିଜୟ କୁମାର ମଲ୍ଲିକଙ୍କୁ ବଦଳିକୁ ଏକମାତ୍ର ଅସ୍ତ୍ର ଭାବେ ବ୍ୟବହାର କରୁଛି କେଦାର ସାହୁ।
ଗତ 2 ଦିନ ତଳେ ମୁଁ ଗୋଟେ କ୍ଲିପ୍ଟେ ଦେଖିଲି, ଯେଉଁଥିରେ ନିଆଳିର ଦେବେନ୍ଦ୍ର ସାହୁ ବୋଲି ଜଣେ ବ୍ୟକ୍ତି ମନ୍ତବ୍ୟ ରଖିଛନ୍ତି। ସେ ମନ୍ତବ୍ୟ ଅତି ଦୁଃଖଦାୟକ, ନିନ୍ଦନୀୟ ଘଟଣା। କୌଣସି କଥାକୁ ନ ଜାଣି ନ ଶୁଣି ଗୋଟେ ଏତେ ବଡ଼ ଘଟଣା ଉପରେ ମନ୍ତବ୍ୟ ଦେବାଟା ଅତି ଦୁଃଖଦାୟକ ଜିନିଷ ଏବଂ ନିନ୍ଦନୀୟ ଘଟଣା। ଇଏ ରହିଲା ଗୋଟେ ପକ୍ଷ। ଦ୍ୱିତୀୟ ପକ୍ଷରେ ଯଦି ଆମେ କହିବା, ଆଇଆଇସି ବିଜୟ ମଲ୍ଲିକ ଯେତେବେଳେ ମାହାଙ୍ଗାରେ ଥିଲେ, ଆଜି ବି ମାହାଙ୍ଗା ତାଙ୍କୁ ଅପେକ୍ଷା କରୁଛି। ଯଦି ବି ଏସ୍ପି ମହୋଦୟ, ଡିଜି ମହୋଦୟ ଫେରେଇଦେବେ, ଆମେ ତାଙ୍କୁ ସ୍ୱାଗତ କରିବୁ। ମାହାଙ୍ଗାରେ ଛିନତାଇ କମିଛି, ଡକାୟତି କମିଛି, ରାହାଜାନୀ କମିଛି। ଯେତେ ନିର୍ବାଚନ ହେଇଛି, ସବୁ ନିର୍ବାଚନରେ ଅପରାଧ ହିଁ ଅପରାଧ ମାହାଙ୍ଗାରେ ହୁଏ। କିନ୍ତୁ ତାଙ୍କର ପିରିୟଡ଼ ଯେଉଁ ଏବେ ବିଧାୟକ ନିର୍ବାଚନ ଗଲା, ଅତି ଶାନ୍ତି ଶୃଙ୍ଖଳା ଭାବରେ, କେଉଁଠି ଗୋଟେ ବି ଗଣ୍ଡଗୋଳ ହେଇନାହିଁ। ତେଣୁ ଜିଲ୍ଲାର ଏକ ନମ୍ବର ଆଇଆଇସି, ଏକ ନମ୍ବର ଥାନା ପରିଣତ କରିଥିଲେ, ଏଠି ଶାନ୍ତି ଶୃଙ୍ଖଳା ରଖିଥିଲେ। ଯେଉଁ ଦେବ ସାହୁ, ଯେଉଁ ବିପ୍ଳବୀ ସଭାପତି କହୁଛନ୍ତି, ଜଣେ ସାମାଜିକ କର୍ମୀ ଏଭଳି କହିବା, ଆମେ ନିଜେ ସେଥିରେ ସାକ୍ଷୀ ଅଛୁ, ସେ ଘଟଣାର ପ୍ରତ୍ୟକ୍ଷଦର୍ଶୀ, ଆମେ ସାକ୍ଷୀ ମଧ୍ୟ ଦେଇଛୁ। ସିଏ କେମିତି ଜାଣିଲେ ଯେ ଆଇଆଇସି ତାଙ୍କୁ ଶୋଧିଲେ? ସିଏ କେମିତି ଜାଣିଲେ ଯେ ତାଙ୍କ ସ୍ୱାମୀ ତାଙ୍କୁ ମାନେ ଦେଖା କରେଇଦେଲେନି ତାଙ୍କ ସ୍ୱାମୀକୁ? ସେ ଯଦି ସ୍ୱାମୀକି ଦେଖା କରିଦେଲେନି, ଥାନା ଭିତରକୁ ପୁରେଇ ଦେଲେନି, ତାହେଲେ ତାଙ୍କର ଯେଉଁ ମାନେ ଆରେଷ୍ଟ କରିବା ଘଟଣାରେ ଏଇ ସେ ସିଗ୍ନେଚର ସେ ମହିଳା ଦେଲେ। ଆଉ ସେଇ ଯେଉଁ ବ୍ୟକ୍ତି ମହିଳା, ତାଙ୍କ କଥା ମୁଁ କହିବାକୁ ଚାହୁଁନି। ଏଠି ମାହାଙ୍ଗାରେ ଗୋଡ଼ି ମାଟି ଜାଣିଛି କେଉଁଭଳି ଭାବରେ ସେ ଇଏ କଲେ। କିଛି ବ୍ୟକ୍ତି ଯେଉଁମାନେ ଅପରାଧ ଥିଲେ, ତାଙ୍କ ପଛରେ ରହି ତାଙ୍କୁ ଏନକରେଜ କଲେ ଏଭଳି ଘଟଣା କରିବାକୁ।
ଆପଣ କେମିତି ଦେଖୁଛନ୍ତି?
ନାଇଁ, ମୁଁ ଏ ଯେଉଁ ମନ୍ତବ୍ୟକୁ ମୁଁ ନିନ୍ଦା କରୁଛି। ସେ ବ୍ୟକ୍ତି କିଛି ଜାଣନ୍ତି ନାହିଁ। ମୁଁ ଭାବୁଛି ଏବେ ବିଜୟ ମଲ୍ଲିକ ଗଲା ପରେ ତାଙ୍କର ଯେଉଁ ମାନେ ଅପରାଧ କ୍ଲିନ୍ ମାନସିକତା ତାଙ୍କୁ ନିଶ୍ଚିତ ଭାବିଛି ସେଠି ବାଲି ମାଫିଆ ଚାଲିଥିଲେ। ମୁଁ ତ 2 ଦିନ ତଳେ ଗୋଟେ ଶୁଣିଲି ଗୋଟେ କ୍ଲିପ୍, ଜଣେ ପୂର୍ବତନ ସରପଞ୍ଚ କହୁଥିଲେ ଯେ ସେ ବାଲି ମାଫିଆଙ୍କ ସାଙ୍ଗରେ ଅଛନ୍ତି ଏବଂ ସେଇ ଯେଉଁ ଦେବେନ୍ଦ୍ର ସାହୁ ଚିଟଫଣ୍ଡରେ ଅଛନ୍ତି। ତେଣୁ ନିଜର ଜିନିଷଟାକୁ ନିଜେ କ୍ଲାରିଫାଏ କରନ୍ତୁ। ଅନ୍ନେସେସରି ଜଣେ ସଚ୍ଚୋଟ ଅଫିସରକୁ ଏଭଳି କହିବା ଆମେ ନିନ୍ଦା କରୁଛୁ।
ବିଗତ ଥିଲେ ସେ ଏନକାଉଣ୍ଟର କରିଥିଲେ ମଧ୍ୟ ଏଠି।
ନିଶ୍ଚିତ ଭାବରେ ବିଜୟ ମଲ୍ଲିକ ମାହାଙ୍ଗାରେ ଆଇଆଇସି ଥିଲେ, କିନ୍ତୁ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ପାଖ ଆଖ ଥାନାରେ ବିଭିନ୍ନ ମର୍ଡର କେସ୍ରେ ସେ ଧରିଛନ୍ତି, ଏନକାଉଣ୍ଟର କରିଛନ୍ତି, ବଡ଼ ବଡ଼ ଅପରାଧକୁ ମଧ୍ୟ ସେ ଧରିଛନ୍ତି। ଜଣେ ଇଏ କଥା ମୁଁ କହୁନି, ସାରା ମାନେ ରାଜ୍ୟରେ କଟକ ଜିଲ୍ଲାରେ ସେ ଏକ ନମ୍ବର ଆଇଆଇସି ରେକର୍ଡ଼ ବି ଅଛି। ତେଣୁ ଏଇଭଳି ନ ଜାଣି ନ ଶୁଣି ଗୋଟେ ଅପରାଧିକ ମାନସିକତାରେ କଥା ହେବା ଦେବେନ୍ଦ୍ର ସାହୁଙ୍କୁ ମାନେ ଏଇଟା ଶୋଭା ପାଉନି। ନିଆଳି ଭଳିଆ ଜାଗାରେ, ମାନେ ବୁଦ୍ଧିଜୀବୀ ଜାଗାରେ ସିଏ ଗୋଟେ ଏଭଳି ମନ୍ତବ୍ୟ ଦେବା, ମୁଁ ଶୁଣୁଥିଲି ବହୁତ ବୁଦ୍ଧିଜୀବୀ ମାନେ ସାର୍ଙ୍କୁ ଇଏ କରିଛନ୍ତି। ବାତ୍ୟାରେ ଯେଉଁ ଭଳିଆ ସେଠି ନିଆଳିରେ ସେ ରେସ୍କ୍ୟୁ କରୁଥିଲେ, ମୁଁ ମଧ୍ୟ ଭିଜୁଆଲ୍ ଦେଖିଛି।
ଠିକ୍ କରାଯାଉଛି ବୋଲି ଆପଣ ଭାବୁଛନ୍ତି?
ନାଇଁ, ଏଇ କେବଳ କିଛି ମାଫିଆଙ୍କ ଭାଷା ବୋଲି ମୁଁ ଭାବୁଛି। ଏଇଟା ଦେବେନ୍ଦ୍ର ସାହୁ ବୁଝିପାରୁନାହାନ୍ତି, କିଛି ମାଫିଆଙ୍କ ଭାଷାଟାକୁ କହିଦେଇଛନ୍ତି। ମୁଁ ଭାବିବି ସେ ମୋ ମାନେ ତାଙ୍କୁ ଇଏ କରିବି, ଯଦି ସେ ଜଣେ ସାମାଜିକ କର୍ମୀ, ସେ ଆଉ ଥରେ ମାନେ ସୋସିଆଲ ମିଡ଼ିଆକୁ ଡାକିକିରି ସେ ସେଇଟାକୁ କଥାକୁ ୱିଡ୍ର କରିବେ ବୋଲି ମୁଁ ଭାବୁଛି।
କଟକରୁ ତୁଷାର ଜ୍ୟୋତି ନାୟକଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।